ସହରରେ ଜଣେ ଧନୀ ଲୋକ ବାସ କରୁଥିଲେ। ସେ ତାଙ୍କର ସାନ ଝିଅ ସୁଜାତାକୁ ସେହି ସହରର ଶିଳ୍ପ ସଂଘର ମୁଖିଆ ଧନଞ୍ଜୟ ବାବୁଙ୍କ ପୁଅ ସହ ବିବାହ କରାଇଲେ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ସୁଜାତା ଧନୀ ପରିବାରରୁ ଆସିଥିବାରୁ ଗର୍ବୀ ଥିଲା ଏବଂ କଡ଼ା ଭାଷାରେ କଥା ହେଉଥିଲା। ସେ ନିଜର ଶାଶୁ ଶ୍ୱଶୁରଙ୍କୁ କେବେବି ସମ୍ମାନ ଦେଉନଥିଲା। ନିଜର ସ୍ୱାମୀକୁ ମଧ୍ୟ ଭଲ ବ୍ୟବହାର ଦେଖାଉନଥିଲା। ମୁଁ ବଡ଼ ଘରର ଝିଅ କହି ଶାଶୁ ଶ୍ୱଶୁରଙ୍କୁ ଅପମାନ କରୁଥିଲା। ଧନଞ୍ଜୟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ଧର୍ମଗୁରୁ ଆନନ୍ଦମୟଙ୍କ ଅନୁଗାମୀ ଥିଲେ। ଥରେ ଆନନ୍ଦମୟ ନିଜର ଶିଷ୍ୟମାନଙ୍କ ସହ ତାଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ। ଥରେ ଧ୍ୟାନ କରୁଥିବା ବେଳେ ସୁଜାତା ଚାକରମାନଙ୍କୁ କଟୁ ଭାଷାରେ ଗାଳି କରୁଥିବା ଆନନ୍ଦମୟଙ୍କ କାନରେ ପଡ଼ିଲା। ଧ୍ୟାନ ଭଗ୍ନ ହେବାରୁ ସେ ଧନଞ୍ଜୟଙ୍କୁ ପଚାରିଲେ, ଏଭଳି କଥା କିଏ କହୁଛି? ଧନଞ୍ଜୟ ଘରର କଥା ସମସ୍ତଙ୍କୁ ଜଣା ପଡ଼ିଯିବ ଭାବି ଟିକିଏ ଚୁପ୍ ରହିଲେ। ମାତ୍ର ଗୁରୁଙ୍କ ପାଖରେ ଆଉ କିଛି ଗୋପନ ରଖିପାରିଲେ ନାହିଁ। ଧନଞ୍ଜୟ କହିଲେ, ହେ ଗୁରୁଦେବ, ସେ ଆମ ଘରର ବୋହୂ। ସେ ଅତ୍ୟନ୍ତ ଗର୍ବୀ ଏବଂ କଟୁଭାଷୀ। ନା ଆମକୁ ନା ତା ସ୍ୱାମୀକୁ ସେ କାହାରିକୁ ବି ସମ୍ମାନ ଦିଏ ନାହିଁ। ଦାନ ଧର୍ମରେ ବିଶ୍ୱାସ କରେ ନାହିଁ। ତା ପାଇଁ ଆମ ପରିବାରରେ ସବୁବେଳେ ଅଶାନ୍ତି। ଏହା ଶୁଣି ଗୁରୁଦେବ ସବୁ ବୁଝିପାରିଲେ ଏବଂ ସୁଜାତାକୁ ପାଖକୁ ଡାକିବା ପାଇଁ କହିଲେ। ସୁଜାତା ଆନନ୍ଦମୟଙ୍କୁ ପ୍ରଣାମ କଲା ଏବଂ ସମ୍ମୁଖରେ ଛିଡ଼ା ହେଲା। ସୁଜାତାକୁ ଗୁରୁଦେବ ପଚାରିଲେ, ସୁଜାତା, ସଂସାରରେ ସାତ ପ୍ରକାରର ସ୍ତ୍ରୀ ଅଛନ୍ତି। ତୁମେ କେଉଁ ପ୍ରକାରର? ସୁଜାତା କହିଲା, ଗୁରୁଦେବ, ମୁଁ କିଛି ବୁଝିପାରିଲି ନାହିଁ। ଆପଣ ଟିକେ ବୁଝାଇ କୁହନ୍ତୁ। ଆନନ୍ଦମୟ କହିବାକୁ ଲାଗିଲେ, ପ୍ରଥମ ପ୍ରକାରର ସ୍ତ୍ରୀ ବାଧକ। ସେମାନେ କ୍ରୋଧୀ, ନିଷ୍ଠୁର ହୃଦୟର ହୋଇଥାନ୍ତି। ନିଜର ସ୍ୱାମୀ ଏବଂ ସ୍ୱଜନଙ୍କୁ ଅଣଦେଖା କରିଥାନ୍ତି। ଘରର ଭୃତ୍ୟମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତି। ଦ୍ୱିତୀୟ ପ୍ରକାରର ସ୍ତ୍ରୀ ହେଉଛି ଚୋରଣୀ। ସେମାନେ ତାଙ୍କର ସ୍ୱାମୀ ଉପାର୍ଜିତ ଅର୍ଥକୁ ଚୋରି କରିଥାନ୍ତି। ତୃତୀୟ ପ୍ରକାର ସ୍ତ୍ରୀ ହେଉଛି ଆର୍ଯ୍ୟ। ସେମାନେ ଅଳସୁଆ, ବହୁତ ଖାଆନ୍ତି ଏବଂ ଅନ୍ୟ ବିଷୟରେ ଖରାପ କଥାବାର୍ତ୍ତା କରିଥାନ୍ତି। ଏବଂ ଚତୁର୍ଥ ପ୍ରକାର ହେଲେ ମାତା। ସେମାନେ ଅନ୍ୟର ଶୁଭଚିନ୍ତକ ଥାଆନ୍ତି। ଅନ୍ୟ ପ୍ରତି ଦୟା ଏବଂ କ୍ଷମା ପ୍ରଦର୍ଶନ କରିଥାନ୍ତି। ନିଜର ସ୍ୱାମୀକୁ ମା ଭଳି ସୁରକ୍ଷା ଦେଇଥାନ୍ତି। ସ୍ୱାମୀର ଉପାର୍ଜିତ ଧନର ହିସାବ ରଖନ୍ତି ଏବଂ ଏହାର ସୁରକ୍ଷା କରନ୍ତି। ପଞ୍ଚମ ପ୍ରକାରର ହେଲେ ଭଗିନୀ। ସେମାନେ ନିଜର ସ୍ୱାମୀ ସହ ଗର୍ବର ସହିତ ବାସ କରନ୍ତି, ଯେମିତି ଗୋଟିଏ ସାନ ଭଉଣୀ କରିଥାଏ। ସେ ସ୍ୱାମୀକୁ ନେଇ ସ୍ୱାଭିମାନୀ ଥାଏ ଏବଂ ବହୁତ ସମ୍ମାନ ଦେଇଥାଏ। ସ୍ୱାମୀର କଥା ମାନି ରହେ ଏବଂ ସୁଖରେ ଜୀବନ ବିତାଏ। ଷଷ୍ଠ ପ୍ରକାରର ହେଲେ ସଖୀ। ସେମାନେ ନିଜର ସ୍ୱାମୀକୁ ସବୁବେଳେ ଖୁସିରେ ରଖନ୍ତି, ଯେପରି ବହୁତ ଦିନ ପରେ ବନ୍ଧୁ ମିଳନ ଘଟିଛି। ଆଉ ସପ୍ତମ ପ୍ରକାରର ହେଲେ ଦାସୀ। ସେମାନେ ପରିବାରର ଲୋକ ଯେତେ ରାଗିଲେ ବି ଶାନ୍ତି ରଖନ୍ତି। ସେମାନେ କେବେ ବି ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ସେମାନେ ସ୍ୱାମୀର ଉପଦେଶ ମାନି ଚଳନ୍ତି। ସେମାନେ କେବେ ବି ଅପ୍ରୀତିକର ଶବ୍ଦର ବ୍ୟବହାର କରନ୍ତି ନାହିଁ। ଆନନ୍ଦମୟ ପୁଣି କହିବାକୁ ଲାଗିଲେ, ଦେଖ ସୁଜାତା, ପ୍ରଥମ ତିନି ପ୍ରକାରର ସ୍ତ୍ରୀ ମୃତ୍ୟୁ ପର୍ଯ୍ୟନ୍ତ ଅଶାନ୍ତ ଏବଂ ଦୁଃଖରେ ରହିଥାନ୍ତି। ମାତ୍ର ଶେଷ ଚାରିଜଣ ଯଥା ମାତା, ଭଗିନୀ, ସଖୀ, ଦାସୀ ନୀତିବାନ ହୋଇଥାନ୍ତି। ସେମାନେ ସମାଜର ସମ୍ମାନ ଏବଂ ଜୀବନରେ ଆନନ୍ଦ ପାଇଥାନ୍ତି। ଦେଖ ସୁଜାତା, ଜଣେ ଯେତେ ସୁନ୍ଦର ଦେଖିବାକୁ ହୋଇଥାଉ କିମ୍ବା ବହୁତ ଧନୀ ହୋଇଥାଉ, ଯଦି ତାର କଥାବାର୍ତ୍ତା ଏବଂ ବ୍ୟବହାର ଉତ୍ତମ ହୋଇନଥାଏ, ତାକୁ କେହି ବି ଭଲ ପାଆନ୍ତିନି। ଗୁରୁଦେବଙ୍କ କଥା ଶୁଣି ସୁଜାତାର ହୃଦୟ ପରିବର୍ତ୍ତନ ହୋଇଗଲା। ସେ ନିଜର ଭୁଲକୁ ବୁଝିପାରିଲା। ସଙ୍ଗେ ସଙ୍ଗେ ଶାଶୁ ଶ୍ୱଶୁରଙ୍କୁ ଯାଇ ନିଜର ଭୁଲ ମାଗିଲା ଏବଂ ଧନଞ୍ଜୟଙ୍କ ଘରେ ଆଉ ଏବେ ଅଶାନ୍ତି କି ଦୁଃଖ ନଥିଲା।
ସମସ୍ତେ ସୁଖରେ କାଳାତିପାତ କଲେ।